ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିଜଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ସାକ୍ଷୀ ଭାବେ ଦିଲ୍ଲୀରେ 5 ଘଣ୍ଟାରୁ ଅଧିକ ସମୟ ଧରି ଇଡି ତାଙ୍କୁ ଜେରା କରିଛି। ସୁକେଶ ଚନ୍ଦ୍ରଶେଖର ନାମକ ଜଣେ ଠକ ବ୍ୟକ୍ତିଙ୍କ କୋଟି କୋଟି ଟଙ୍କା ରାକେଟ ମାମଲାରେ ଇଡି ଜ୍ୟାକଲିନଙ୍କୁ ପଚରାଉଚରା କରିଛି। ପୂର୍ବରୁ ନିର୍ବାଚନ କମିଶନଙ୍କୁ ଲାଞ୍ଚ ଦେବା ଅଭିଯୋଗରେ ମଧ୍ୟ ସୁକେଶ ଅଭିଯୁକ୍ତ ଅଛନ୍ତି। ତେବେ ଇଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜ୍ୟାକଲିନଙ୍କୁ ଅଭିଯୁକ୍ତ ହିସାବରେ ନୁହେଁ, ବରଂ ସୁକେଶ ଚନ୍ଦ୍ରଶେଖର ମାମଲାରେ ସାକ୍ଷୀ ଭାବେ ପଚରାଉଚରା କରାଯାଇଛି। ଗତ 24 ତାରିଖରେ ତଦନ୍ତକାରୀ ଚେନ୍ନାଇରୁ 82.5 ଲକ୍ଷ ଟଙ୍କାର ଏକ ବଙ୍ଗଳା ସିଜ୍ କରିଥିଲେ। 12ରୁ ଅଧିକ ଦାମୀ କାର୍ ଜବତ କରିଥିଲେ। ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ପ୍ରାୟ 200 କୋଟି ଟଙ୍କାର ଠକେଇ ଏବଂ ଅପରାଧ ଷଡ଼ଯନ୍ତ୍ର ଭଳି ମାମଲା ରୁଜୁ କରିଥିଲା। ତିହାର ଜେଲରେ ରହି ସୁକେଶ ଏସବୁ ଅପରାଧ କରୁଥିଲା। ଏହାକୁ ଭିତ୍ତି କରି ଇଡି ଏହି ମାମଲାର ତଦନ୍ତ କରୁଛି। ମାତ୍ର 17 ବର୍ଷରୁ ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ସୁକେଶ ନାଁରେ ଅଭିଯୋଗ ଆଣିଥିଲେ ରାନବାକ୍ସି ପ୍ରମୋଟର ମାଲବିନ୍ଦର ମୋହନ ସିଂଙ୍କ ସ୍ତ୍ରୀ। ପୂର୍ବରୁ ରାନବାକ୍ସିର ଆଉ ଜଣେ ପୂର୍ବତନ ପ୍ରମୋଟର ଶିବନ୍ଦର ସିଂଙ୍କ ପତ୍ନୀ ମଧ୍ୟ ଅଭିଯୋଗ ଆଣିଥିଲେ। ତେବେ ଜ୍ୟାକଲିନଙ୍କୁ ପ୍ରକୃତରେ ଇଡି କାହିଁକି ଡାକିଥିଲା ଏବଂ କ'ଣ ସବୁ ପ୍ରଶ୍ନ ପଚାରିଥିଲେ, ସେ ବିଷୟରେ ଖୁବ୍ ଶୀଘ୍ର ଜଣାପଡ଼ିବ।